ଗୋଡି ସାହିରେ ପାଗଳ ମାଙ୍କଡ଼ ଆତଙ୍କ। 3 ଦିନରେ 5ରୁ ଅଧିକ ବ୍ୟକ୍ତିଙ୍କୁ ଆକ୍ରମଣ କରି ରକ୍ତାକ୍ତ କଲାଣି ମାଙ୍କଡ଼। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବନ ବିଭାଗ ରେଞ୍ଜ ଅଧୀନସ୍ଥ ଗୋଡି ସାହିରେ ଘଟିଛି ଏହି ଘଟଣା। ଗୋଡି ସାହିର ବସନ୍ତ ବେହେରା, ଯାହାଙ୍କର ବୟସ 38 ବର୍ଷ, ମାଙ୍କଡ଼ ତାଙ୍କୁ ଆକ୍ରମଣରେ ଗୁରୁତର କରିଦେଇଛି। ଡାହାଣ ହାତକୁ କାମୁଡ଼ି ରକ୍ତାକ୍ତ କରିଛି ମାଙ୍କଡ଼। ଛାତ ଉପରେ ପିଲାମାନେ ବସିଥିବା ବେଳେ ଗୋଟାଏ ମାଙ୍କଡ଼ ଆକ୍ରମଣ କରିଥିଲା ପିଲାମାନଙ୍କୁ। ସେହି ମାଙ୍କଡ଼କୁ ଘଉଡ଼ାଇବା ବେଳେ ଆକ୍ରମଣ କରିଥିଲା ମାଙ୍କଡ଼। ପ୍ରଥମେ ଟାଙ୍ଗୀ ଏବଂ ପରେ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି ବସନ୍ତଙ୍କୁ। ଟାଙ୍ଗୀ ଚାନ୍ଦପୁରରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।